ପ୍ରଥମେ ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି ବିଡ଼ିଏର ଭିସି ବଲବନ୍ତ ସିଂ। 6 ମାସ ତଳେ ମୁଁ ତାଙ୍କୁ ବାଛରା ମୁଣ୍ଡିଆ ଦେଖେଇଥିଲି, ଏଠି ଗୋଟେ ଗାର୍ଡ଼େନ କରିବା, ପାହାଡ଼ ଗାର୍ଡ଼େନ। ତାଙ୍କ ଘର ରାଜସ୍ଥାନ, ଚାରିଆଡ଼େ ପାହାଡ଼, ମୟୂର। ସେଇ ସମୟରେ ମୁଁ ତାଙ୍କୁ କହିଲି, ଆମେ ଆକୁ କରିବୁ ଗାର୍ଡ଼େନ। ଆନନ୍ଦ ହେଲେ। କିନ୍ତୁ ଏମିତି କାମୁକା ଲୋକ ବୋଲି ମୁଁ ଜାଣିନଥିଲି। ଗୋଟେ ଓଡ଼ିଶାରେ ବୀର 5 ମାସ ଭିତରେ 350 ଏକର ଜମିକି ବାଛରା ମୁଣ୍ଡିଆକୁ ବାଉଣ୍ଡ୍ରି କରି ଆଜି ଜଟଣୀ ସହର ଯେତେ school, college, convent, IIT, NISER, Jatani college, Chandaka college, Chhatabar college, Madanpur college, ଆମର Tamanda college, Gandhi engineering college, Centurion engineering college, ଆମର ଏ ଗହୀର ଭିତରେ
ସୁରବାବୁ, କେତେ ଗଛ ଆଜି ଇଏ କଲେ?
25,000 ଗଛ ପୋତିଲୁ ଆଜି। ସବୁ ପିଲା, ଜଟଣୀ ସହର ଯେତେ ଭଉଣୀମାନେ ଗୋଷ୍ଠୀ, ଯେତେ ଭାଇମାନେ, ବୁଢ଼ାମାନେ, ଟୋକାମାନେ, ମୁସଲମାନମାନେ, ଆଙ୍ଗ୍ଲୋ ଇଣ୍ଡିଆନ ମାନେ, ହିନ୍ଦୁମାନେ, ଇଏ ଖ୍ରୀଷ୍ଟିଆନ ମାନେ, 25,000 ଆଜି ସେ ପାହାଡ଼ରେ ଗଛ ପୋତିଛୁ। ସେ ଫଟୋ ଯେ ଆଣିଥିବ ସେ ଦେଖେଇବ କି ଚମତ୍କାର ପ୍ଲାଣ୍ଟେସନ୍। ଓଡ଼ିଶାରେ କେବେ ଏମିତି ହେଇନି। ଆଜି 20-25 ହଜାର ଲୋକଙ୍କୁ ଖାଇବା ହେଇଛି, ଜଳଖିଆ ଦିଆହେଇଛି, ପିଇବା ପାଣି ଦିଆହେଇଛି, ଡ୍ରେସ୍ ଦିଆହେଇଛି, ଟୋପି ଦିଆହେଇଛି। ସବୁଠି 25ଟା ଗ୍ରୁପ୍ କରି ଗଛ ପୋତା ହେଇଛି। 25ଟା ଗ୍ରୁପ୍ ହେଇକି ସେ ପାହାଡ଼ରେ ଗଛ ପୋତା ହେଇଛି। ଗୋଟେ ଅପୂର୍ବ ପ୍ଲାଣ୍ଟେସନ୍ ଆଜି ଓଡ଼ିଶା ଇତିହାସରେ। ମୋ ପିଲାଦିନୁ ପ୍ଲାଣ୍ଟେସନ୍ କରିଛି, ଏମିତି ସୁନ୍ଦର ପ୍ଲାଣ୍ଟେସନ୍ କେବେ ହେବା ମୁଁ ଦେଖିନି। ସେଥିରେ ଯୋଗ ଦେଇଥିଲେ Balwant Singh VC, Priyadarshi police commissioner, Ananta Behera chairman, Dilip Mohanty ଆମର chief conservator, DFO Miss Purnima, collector K Sudarshan Chakraborty, executive officer, BDO, ଆମର ତହସିଲଦାର, ଆଡ଼ିସନାଲ ତହସିଲଦାର, ଯେତେ ଅଫିସର, ରେଲୱେ କର୍ମଚାରୀ, 25,000 ଲୋକ ଏକାଠି ହେଇ ବାଛରା ମୁଣ୍ଡିଆରେ ଗୋଟେ ଅପୂର୍ବ ପ୍ଲାଣ୍ଟେସନ୍ କରିଛୁ।